ସରପଞ୍ଚଙ୍କୁ ଘାରିଛି ଅନାସ୍ଥାର ଭୟ। ଅନାସ୍ଥାରୁ ରକ୍ଷା ପାଇବା ପାଇଁ ୱାର୍ଡମେମ୍ବରମାନଙ୍କୁ ଭୋଜିଭାତ ଦେଇ ମୁଣ୍ଡିଆ ମାରିଲେ ସରପଞ୍ଚ। ଭିଡିଓ ଭାଇରାଲ ହେବା ପରେ ଚର୍ଚ୍ଚାରେ ଏବେ ବଲାଙ୍ଗୀର ଜିଲ୍ଲା ତୁରକେଲା ବ୍ଲକ ବଡ଼ବାଙ୍କି ପଞ୍ଚାୟତରେ ସରପଞ୍ଚ ଡୋଳାଧର ବାଗ। ପଞ୍ଚାୟତର ୱାର୍ଡ ସଭ୍ୟମାନେ ତାଙ୍କ ବିରୋଧରେ ଅନାସ୍ଥା କରିବାକୁ ନେଇ ଚର୍ଚ୍ଚା ହେବା ପରେ ଗତ 11 ତାରିଖ ଦିନ ୱାର୍ଡ ସଭ୍ୟଙ୍କୁ ଭୋଜିଭାତରେ ଆପ୍ୟାୟିତ କରି ସରପଞ୍ଚ ମୁଣ୍ଡିଆ ମାରିଥିବାର ଚର୍ଚ୍ଚା ହୋଇଛି। ଏନେଇ କିନ୍ତୁ ସମ୍ପୃକ୍ତ ସରପଞ୍ଚଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ମନୋରଞ୍ଜନ, ଏ ମୁଣ୍ଡିଆ ମାରିବା ଫର୍ମୁଲା କାମ ଦେଲା କି ନାହିଁ?
ଭବାନୀ, ଦେଖନ୍ତୁ, କାମ ଦେଇଛି ବୋଲି ସରପଞ୍ଚ କହିଛନ୍ତି, କିନ୍ତୁ କେତେ କାମ ଦେଇଛି ଆଗାମୀ ଦିନରେ ଜଣାପଡ଼ିବ। ରାଜ୍ୟ ସରକାର ପରିବର୍ତ୍ତନ ହେଲା ପରେ ଏ ଅନାସ୍ଥା ଭୟ ପୌର ଏବଂ ପଞ୍ଚାୟତ ମାନେ ସ୍ତରର ଯେଉଁ ଅଧ୍ୟକ୍ଷ ଅଧ୍ୟକ୍ଷା ଅଛନ୍ତି ବା ସରପଞ୍ଚ ଅଛନ୍ତି ତାଙ୍କୁ ଘାରିଛି। ଏବଂ ଏ ଘଟଣା ହେଉଛି ତୁରେକେଲା ବ୍ଲକ, ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ମାଓ ପ୍ରବଣ ବଡ଼ବାଙ୍କି ପଞ୍ଚାୟତର ଘଟଣା। ଇଏ 11 ତାରିଖର ଭିଜୁଆଲ ଭବାନୀ, 11 ତାରିଖରେ ଏହି ଘଟଣା ଘଟିଛି ଏବଂ ସରପଞ୍ଚ କେବଳ ଅନାସ୍ଥାରୁ ମାନେ ବଞ୍ଚିବା ପାଇଁ, ଅନାସ୍ଥାରୁ ବର୍ତ୍ତିବା ପାଇଁ ୱାର୍ଡ ସଭ୍ୟମାନଙ୍କୁ ସେ ଭୋଜି ଭାତ ଦେଇଛନ୍ତି ଏବଂ ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି, ପ୍ରଣାମ କରୁଛନ୍ତି, ମୁଣ୍ଡିଆ ମାରୁଛନ୍ତି, ଯାହା ଆମର ଏକ୍ସକ୍ଲୁସିଭ ଭିଜୁଆଲରେ ଆପଣ ଦେଖିପାରୁଛନ୍ତି। ଏ ନେଇକି ସରପଞ୍ଚ ଯିଏ ଅଛନ୍ତି ଡୋଳାଧର ବାଗ, ମାତ୍ର 5-7 ମିନିଟ୍ ଆଗରୁ ମୁଁ ତାଙ୍କ ସହିତ କଥା ହେଇଥିଲି। ଆରମ୍ଭରୁ ସେ କିଛି କହିବାକୁ ତ ମନା କରୁଥିଲେ, ଏ କଥାକୁ ସେ ମାନେ କହୁଥିଲେ ସେମିତି କିଛି ହେଇନି, ଆମେ ସାଧା ବସୁଥିଲୁ, ଇଏ ବସୁଥିଲୁ। ତାପରେ ଅଧିକ ଖୋଲତାଡ଼ କରିବାରୁ ସେ କହିଥିଲେ ଯେ ୱାର୍ଡ ସଭ୍ୟମାନେ ତାଙ୍କୁ ପଇସା ମାଗୁଥିଲେ ଯେ ଯେହେତୁ ତୁ ସରପଞ୍ଚ ଅଛୁ, ତୁ କିଛି ପଇସା ବାଟମାରଣା କରୁଛୁ, ଆମକୁ ଟଙ୍କା ଦେ, ନଚେତ ଅନାସ୍ଥା ପ୍ରସ୍ତାବ ଆଣିବୁ। କିନ୍ତୁ ଇଏ କହୁଥିଲେ ମୁଁ କୌଣସି ଠିକା ଫିକା କରୁନାହିଁ, କୌଣସି ପ୍ରକାର ଟଙ୍କା କାରବାର କରୁନାହିଁ, ଟଙ୍କା କୋଉଠି ଦେବି? ଏଭଳିଆ ପରିସ୍ଥିତିରେ ଶେଷରେ ସେ ଭୋଜି ଭାତ ଦେଇଥିଲେ ଏବଂ ସାଷ୍ଟାଙ୍ଗ ପ୍ରଣିପାତ କରିଥିଲେ, ମୁଣ୍ଡିଆ ମାରିଥିଲେ ଏବଂ ସମସ୍ୟାର ସମାଧାନ ହେଇଛି ବୋଲି ସରପଞ୍ଚ କହିଛନ୍ତି। କିନ୍ତୁ ଯେତେବେଳେ ତ୍ରିସ୍ତରୀୟ ପଞ୍ଚାୟତିରାଜକୁ ସରକାର ଏତେ ଗୁରୁତ୍ୱର ସହିତ ନେଉଛନ୍ତି ଏବଂ ସରପଞ୍ଚକୁ କୋଭିଡ ସମୟରେ ଜିଲ୍ଲାପାଳଙ୍କ କ୍ଷମତା ଦିଆଯାଇଥିଲା ଏବଂ ଯଦି ସେଇ ସରପଞ୍ଚ ଅନାସ୍ଥାରୁ ବଞ୍ଚିବା ପାଇଁ ମୁଣ୍ଡିଆ ମାରୁଛନ୍ତି ଏବଂ ଭିଡିଓ ଭାଇରାଲ ହେଉଛି, ଇଏ ନିଶ୍ଚିତ ଭାବରେ ଗଣତନ୍ତ୍ର ପ୍ରତି ଏକ ବିଡ଼ମ୍ବନା।
ମନୋରଞ୍ଜନ, କ୍ଷମତାର ମୋହ ବା କାହାର ନାହିଁ ଏବଂ କ୍ଷମତାର ଭୟ ବା କ୍ଷମତା ଚାଲିଯିବାର ଭୟ ବା କାହାର ନାହିଁ?
ପଞ୍ଚାୟତରୁ ଏ ତ ଦୁଇଟି ଜିନିଷ ହେଇପାରେ ଭବାନୀ, ମୋହ ହେଇପାରେ, ଭୟ ହେଇପାରେ ଏବଂ କ୍ଷମତାରେ ଟିକି ରହିବାର ମୋହ ହେଇଥାଇପାରେ କିମ୍ବା ଅନାସ୍ଥା ଆଣିଲେ ଅନାସ୍ଥା ଗଲା ପରେ ଇଜ୍ଜତକୁ ନେଇକି ଭୟ ହେଇଥାଇପାରେ। ଯାହା ବି ହେଉ, ଜଣେ ସରପଞ୍ଚ ଅନାସ୍ଥାରୁ ବର୍ତ୍ତିବା ପାଇଁ ଭୋଜି ଭାତ ଦେବା, ସାଷ୍ଟାଙ୍ଗ ପ୍ରଣିପାତ କରିବା, ଇଏ ଗଣତନ୍ତ୍ର ପାଇଁ ଗୋଟେ ବଡ଼ ବିଡ଼ମ୍ବନା। ଏଥିରେ ନିଶ୍ଚିତ ଭାବରେ ହସ୍ତକ୍ଷେପ କରିବା କଥା ଜିଲ୍ଲା ପଞ୍ଚାୟତ ଅଧିକାରୀ, କଣ ହେଇଛି କଣ ନାହିଁ। ଏବଂ ଯଦି ସବୁଠି ଟଙ୍କା କାରବାର ହେଇକି ଅନାସ୍ଥା ଅଣାଯିବ ତାହେଲେ ଆଉ ଗଣତନ୍ତ୍ର ବଞ୍ଚିବ କେମିତି? ତ ଏ ନେଇକି ସରପଞ୍ଚ ସହିତ କଥା ହେଇଥିଲି। ସରପଞ୍ଚ ପ୍ରଥମେ କଥାକୁ ଟାଳି ଦେଇଥିଲେ, କିନ୍ତୁ ପରେ ପରେ ସେ କହିଛନ୍ତି ଯେ ହଁ, ମତେ କିଛି ୱାର୍ଡ ସଭ୍ୟ ଟଙ୍କା ମାଗିଥିଲେ, ତାପରେ ତାରୁ ବର୍ତ୍ତିବା ପାଇଁ ଭୋଜି ଭାତ ଦେଇଥିଲି ଏବଂ ମୁଣ୍ଡିଆ
ଦେଖିବା କଥା ତମାମ ପ୍ରୟାସ, ଭୋଜିଭାତ, ମୁଣ୍ଡିଆ ମରା, ଇଏ ସବୁ ଅନାସ୍ଥାରୁ ବର୍ତ୍ତିବାରେ କେତେ ଦୂର ସହାୟକ ହେଉଛି ମନୋରଞ୍ଜନ, ତା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ସରପଞ୍ଚଙ୍କ ମୁଣ୍ଡିଆ ମାରିବା ଭିଡିଓ ଏବେ ଭାଇରାଲ ହେଇଛି, ଯାହାକି ଗଣତନ୍ତ୍ର ପାଇଁ କେବେ ମଧ୍ୟ ଶୁଭଙ୍କର ନୁହେଁ। ବହୁତ ବହୁତ ଧନ୍ୟବାଦ। ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଏ ବାବଦରେ ଅଧିକ ସୂଚନା ଆମକୁ ଦେଉଥିଲେ। ଏହି ଚିତ୍ର ଆପଣ ଦେଖୁଛନ୍ତି, ଅନାସ୍ଥାରୁ ବର୍ତ୍ତିବା ପାଇଁ, ଅନାସ୍ଥାରୁ ବଞ୍ଚିବା ପାଇଁ ଏଭଳି ପ୍ରୟାସ କରାଯାଉଛି। ଯେଉଁମାନେ ୱାର୍ଡ ସଭ୍ୟ ରହିଛନ୍ତି ସେମାନଙ୍କୁ ମୁଣ୍ଡିଆ ମାରିଛନ୍ତି ଏବଂ 11 ତାରିଖ ଦିନ ଭୋଜିଭାତରେ ମଧ୍ୟ ସେମାନଙ୍କୁ ଆପ୍ୟାୟିତ କରିଛନ୍ତି। ମୁଣ୍ଡିଆ ମାରୁଥିବାର ଭିଡିଓ କିଭଳି ଭାଇରାଲ ହୋଇଛି ତାକୁ ନେଇକି ବର୍ତ୍ତମାନ ବଲାଙ୍ଗୀର ତୁରକେଲା ବଡ଼ବାଙ୍କିର ଇଏ ହେଉଛି ଘଟଣା, ତାକୁ ନେଇକି ସାରା ରାଜ୍ୟରେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି।